ହ୍ୟାଲୋ ମାଇ ଡିଅର୍, ବହୁତ ବହୁତ ସ୍ୱାଗତ କରୁଛି ମୋର ଏଇ ସୁଭଦ୍ରା ଲାଇଫ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ମୋ ଚ୍ୟାନେଲ ଲ ଅଫ୍ ଆଟ୍ରାକ୍ସନ୍ ଉପରେ ଆଧାରିତ ଅଟେ। ଆପଣମାନେ ଏଇ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମ ବା ବ୍ରହ୍ମାଣ୍ଡର ନିୟମକୁ ଅନୁସରଣ କରିକି କେମିତି ନିଜ ଜୀବନରେ ପ୍ରତ୍ୟେକଟା ଆବଶ୍ୟକତାକୁ ଫୁଲଫିଲ୍ କରିପାରିବେ ବା ସବୁବେଳେ ହାଇ ଭାଇବ୍ରେସନରେ ରହିକି ସବୁକିଛି କେମିତି ମ୍ୟାନିଫେଷ୍ଟ କରିପାରିବେ, ତାହାରି ବାବଦରେ ଆଲୋଚନା କରିଥାଏ। ଯଦି ଆପଣମାନଙ୍କର ଜୀବନର ପ୍ରତ୍ୟେକଟା ଆବଶ୍ୟକତାକୁ ଏଇ ଲ ଅଫ୍ ଆଟ୍ରାକ୍ସନ୍ କୁ ଅନୁସରଣ କରିକି ବା ଆକର୍ଷଣର ନିୟମକୁ ଅନୁସରଣ କରିକି ଜୀବନର ପ୍ରତ୍ୟେକଟା ଆବଶ୍ୟକତାକୁ ଆପଣମାନେ ଫୁଲଫିଲ୍ କରିବା ପାଇଁ ଚାହୁଁଛନ୍ତି ବା ନିଜର ଭାଗ୍ୟର ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ବା ନିଜକୁ ଯେଉଁ ରୂପରେ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଯଦି ସେଇ ରୂପରେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ଜଣାଇବେ। ତ ମୁଁ ବହୁତ ସାରା ମେଡ଼ିଟେସନ୍ ମଧ୍ୟ ପ୍ରୋଭାଇଡ଼ କରିଥାଏ। ମୋ ଚ୍ୟାନେଲରେ ବହୁତ ସାରା ମେଡ଼ିଟେସନ୍ର ଭିଡ଼ିଓ ରହିଛି। ଆପଣମାନେ ଯଦି ମେଡ଼ିଟେସନ୍ ଜମାରୁ ବି କେବେ କରିନାହାନ୍ତି, ଯଦି କରୁଛନ୍ତି ବହୁତ ଭଲ କଥା। ଯଦି ମେଡ଼ିଟେସନ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ past trauma release meditation, chakra healing meditation, money meditation, career healing meditation ଆପଣମାନେ ପାଇପାରିବେ। ଭିଡ଼ିଓ ଅପଲୋଡ଼ ଅଛି, ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିପାରିବେ। ଯଦି ଆପଣ ଗ୍ରାଟିଚ୍ୟୁଡ଼ ଆଫର୍ମେସନ୍ ମେଡ଼ିଟେସନ୍ ମାଧ୍ୟମରେ ନିଜ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ନୂଆ କରି ଆପଣ ଏ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମକୁ ଅନୁସରଣ କରୁଛନ୍ତି, ଯଦି ଆପଣମାନେ ଗ୍ରାଟିଚ୍ୟୁଡ଼ ଆଫର୍ମେସନ୍ ବି ନୂଆ କରି ଆପଣମାନଙ୍କୁ ଯଦି କିଛି ଆସୁନାହିଁ, ଆପଣ ସମ୍ପୂର୍ଣ୍ଣ ନୂଆ, ତାହେଲେ ମୋତେ ଆପଣମାନେ କଣ୍ଟାକ୍ଟ କରିପାରିବେ ବା ମୋତେ SMS କରିପାରିବେ। ମୋ ନମ୍ବର ହେଉଛି 9337984063, 9337984063। ତ ପ୍ରଥମେ ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ନିଜେ ନିଜର ଜୀବନର ପରିଚର୍ଯାକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ରେସ୍ପନ୍ସିବିଲିଟି ନେଇଛନ୍ତି ବା ଆଜିକା ଜମାନାରେ ଆପଣମାନେ ଯେଉଁ ଆକର୍ଷଣର ନିୟମକୁ ବୁଝିବା ପାଇଁ ଚେଷ୍ଟା କରିଛନ୍ତି ବା ଅନୁସରଣ କରିବା ପାଇଁ ଆପଣମାନେ ପ୍ରୟାସ କରିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ମୋ ହୃଦୟରୁ। ଏବଂ ମୋ ଭିଡ଼ିଓକୁ ଆପଣମାନେ ପସନ୍ଦ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ମୋ ଭିଡ଼ିଓକୁ ଦେଖିକି ଅନୁସରଣ କରିକି ଆପଣମାନଙ୍କର ଜୀବନର ପରିଚର୍ଯାକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ପୁଣି ମୁଁ ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିପାରିଛି, ସେଥିପାଇଁ ପରମପିତା ପରମେଶ୍ୱରଙ୍କର ମୋ ପାଇଁ ବହୁତ ବଡ଼ ବରଦାନ, ସେଥିପାଇଁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓ ନେଇକି ଆସିଛି, ସେଇ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ନୂଆ କରିକି ଲ ଅଫ୍ ଆଟ୍ରାକ୍ସନକୁ ଅନୁସରଣ କରୁଛନ୍ତି, ଯଦି ନୂଆ ନୂଆ ଅଭ୍ୟାସ କରୁଛନ୍ତି, ତାହେଲେ ଆପଣମାନେ କେମିତି ଏଇ 2026 ମସିହାକୁ ଆପଣମାନଙ୍କ ଲାଇଫରେ ପୁରା ମାଲେ ମାଲର ମସିହା କରିବେ ବା ଆପଣଙ୍କର ଯାହା ବି ୱିଶ୍ ଅଛି, ଯେମିତି ଆପଣ ନିଜକୁ ଯେଉଁ ରୂପରେ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ସେଇ ରୂପକୁ ପାଇବା ପାଇଁ ଚାହୁଁଛନ୍ତି ବା ସେଇ ରୂପ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ମୁଁ ଏଇ ଯେଉଁ ଆଜିକାର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଏଇଟା ବହୁତ ହେଲ୍ପଫୁଲ୍ ହେଇପାରିବ। ତ ଯେଉଁମାନେ ବି ଅଭ୍ୟାସ କରୁଛନ୍ତି ପୂର୍ବରୁ, ସେମାନଙ୍କୁ ବହୁତ ଧନ୍ୟବାଦ, କାହିଁକିନା ମୋ ସହିତ ଜଡ଼ିତ ହେଇକି ପ୍ରାୟ ଗୋଟେ ବର୍ଷ ହେଇଗଲାଣି। ମୋ ସହିତ ଜଡ଼ିତ ହେଇକି ସେମାନେ ସବୁବେଳେ ଅଭ୍ୟାସ କରିକି ଆସିଛନ୍ତି ଆଉ ତାଙ୍କ ଭିତରେ ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଆସିପାରିଛି। ସେମାନେ ବହୁତ ସାରା ସକ୍ସେସ୍ ମଧ୍ୟ ପାଇଛନ୍ତି ଏବଂ ପ୍ରତ୍ୟେକ ଦିନ ଅଭ୍ୟାସ ଜାରି ରଖିଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ମୋ ସହିତ ଜଡ଼ିତ ଅଛନ୍ତି, ମୋତେ ତାଙ୍କ ସହିତ ଜଡ଼ିତ କରେଇଛନ୍ତି। ଆମେ ପରସ୍ପର ତାଙ୍କ ସହିତ ଆମର ଯେଉଁ ସକାରାତ୍ମକ ଭାବନାର ଆମର ଆଦାନ ପ୍ରଦାନ ହେଇପାରୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସକାରାତ୍ମକ ଭାବନାର ଆଦାନ ପ୍ରଦାନ ହେଇକି ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଆମମାନଙ୍କ ଭିତରେ ଆସିପାରିଛି, ସେଥିପାଇଁ ବହୁତ ଧନ୍ୟବାଦ ସମସ୍ତଙ୍କୁ। ପରମପିତା ପରମେଶ୍ୱର ଆମ ପାଇଁ ଏତେ ସୁନ୍ଦର ଯେଉଁ ଇଣ୍ଟରନେଟ ର ମାଧ୍ୟମ ଆମକୁ ଯୋଗାଇ ଦେଇଛନ୍ତି, ସେଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତ କେମିତି ଆସନ୍ତୁ ଆମ ଜୀବନକୁ ଯେଉଁ ଆସୁଛି।
2026 ମସିହାକୁ ଆମେ କେମିତି ପୁରା ମାଲେମାଲର ମସିହା ବା ଆମ ଜୀବନର ଲକ୍ଷ୍ୟ ପୂରଣର ମସିହା ଭାବରେ ଆମେ କେମିତି ପରିଗଣିତ କରିପାରିବା, ତାହାରି ବାବଦରେ ଆଜି ଆଲୋଚନା କରିବା। ତ ଯଦି ଆପଣମାନେ ବହୁତ ସାରା ଟ୍ରାଏ କରୁଛନ୍ତି, ବହୁତ ରିଚୁଆଲ୍ସ କରିଛନ୍ତି ବା ଯଦି ନ କରିକି ବି ଆପଣଙ୍କ ଲାଇଫରେ ଆପଣ ଭାବୁଛନ୍ତି କି ମୁଁ ଅସ୍ତବ୍ୟସ୍ତ ହେଇଗଲିଣି, ମୁଁ ହାର ମାନିଗଲିଣି, ଆଉ ଆଗକୁ ବଢ଼ି ପାରୁନି, ତ ମୁଁ ଆପଣମାନଙ୍କୁ ସେଇ ସିଚୁଏସନରେ ହିଁ ମୁଁ ଆପଣମାନଙ୍କ ହାତ ଧରିକି ଆଗକୁ ଯିବା ପାଇଁ ମୁଁ ପ୍ରୟାସ କରିଛି ଏବଂ ଆପଣଙ୍କର ସଫଳତା, ଆପଣଙ୍କୁ ସେଇ ସଫଳତାର ଶୀର୍ଷରେ ପହଞ୍ଚାଇବା ପାଇଁ ପରମପିତା ପରମେଶ୍ୱରଙ୍କ ପାଖରେ ମୁଁ ଗୁହାରି କରେ ପ୍ରତ୍ୟେକ ଦିନ, ହେ ପରମପିତା ପରମେଶ୍ୱର, ଆପଣ ମୋତେ ସେତିକି ସାମର୍ଥ୍ୟ ଦିଅନ୍ତୁ, ସେତିକି ଶକ୍ତି ଦିଅନ୍ତୁ, ଯେଉଁ ପବିତ୍ର ଆତ୍ମା ମାନେ ଆଜି ବାଟ ଖୋଜି ପାଉନାହାନ୍ତି, ଯେଉଁଠି ବାଟ ବଣା ହେଇଯାଇଛନ୍ତି, ମୋତେ ସେଇଠି ପହଞ୍ଚେଇ ଦିଅନ୍ତୁ। ତାଙ୍କରି ହାତ ଧରି ମୁଁ ଆପଣଙ୍କ ପାଖକୁ ଆପଣଙ୍କ ଆପଣ ଯେଉଁ ଦିବ୍ୟ ଏନର୍ଜି ପ୍ରଦାନ କରୁଛନ୍ତି, ସେଇ ଦିବ୍ୟ ଏନର୍ଜି ମାଧ୍ୟମରେ ତାଙ୍କର କେମିତି 100% ପରିବର୍ତ୍ତନ ଆସିପାରିବ, ତାହାରି ବାବଦରେ ମୁଁ ପ୍ରତ୍ୟେକ ଦିନ ପରମପିତା ପରମେଶ୍ୱରଙ୍କ ସହିତ ମୁଁ ନିଜକୁ ନିଜେ କନେକ୍ଟ କରିଥାଏ ଏବଂ ସେତିକି ଗୁହାରି କରିଥାଏ, ତାଙ୍କଠୁ ସେତିକି ଶକ୍ତି ବା ସାମର୍ଥ୍ୟ ତାଙ୍କଠୁ ଗ୍ରହଣ କରିବା ପାଇଁ ସବୁବେଳେ ମୁଁ ଚେଷ୍ଟିତ ଥାଏ। ଧନ୍ୟବାଦ। ତ ଯଦି ଆପଣ ସେଇଭଳିଆ ପରିସ୍ଥିତିରେ ଅଛନ୍ତି, ତାହେଲେ ଆପଣ ଜାଣି ନିଅନ୍ତୁ କି ସ୍ୱୟଂ ପରମ ପିତା ପରମେଶ୍ୱର ଆପଣଙ୍କ ପାଖକୁ ଏଇ ଭିଡ଼ିଓ ପହଞ୍ଚେଇଛନ୍ତି ଆଉ ଆପଣଙ୍କର ଭାଗ୍ୟର ତାଲା ଖୋଲିଯାଇଛି। ଆପଣଙ୍କୁ ଏଇ 2026 ମସିହା ଆପଣଙ୍କୁ ଠିକ୍ ଜାଗାରେ ସଫଳତାର ଶୀର୍ଷରେ ଆପଣ ଯେମିତି ଚାହୁଁଛନ୍ତି ସେମିତି ହେଇପାରିବେ। ତ thank you so much. ତ ଯଦି ଆପଣମାନେ କରିପାରୁଛନ୍ତି, ମୁଁ ଯୋଉ ଯୋଉ ସବୁ କରିବା ପାଇଁ କହିବି, ଯଦି ଆପଣ ନିଜେ କରିପାରୁଛନ୍ତି ତାହେଲେ ବହୁତ ଭଲ କଥା। ଯଦି କରି ନ ପାରୁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ଆପଣମାନେ ମୋ ସହିତ କରିପାରିବେ। ମୋର ମର୍ଣ୍ଣିଂରେ ମୁଁ ଲାଇଭ୍ ଯାଉଛି ଏବଂ ସେଇ ସବୁ ରିଚୁଆଲ୍ସ ପ୍ରତ୍ୟେକ ଦିନ କରୁଛି। ମୋ ଲାଇଫରେ ପରିବର୍ତ୍ତନ ଆଣିବା ସହିତ ମୋ ସହିତ ଜଡ଼ିତ ଥିବା ସମସ୍ତ ପବିତ୍ର ଆତ୍ମାମାନଙ୍କର ଲାଇଫରେ 100% ପରିବର୍ତ୍ତନ ଆସିପାରିଛି ଏଇସବୁ କରିବା ଦ୍ୱାରା। ତ ଯଦି ଆମେ 2026 ମସିହାକୁ ବହୁତ ଭଲ ରୂପରେ ସ୍ୱାଗତ କରିବା ପାଇଁ ଚାହୁଁଛେ ବା ଆମ ଜୀବନରେ ବହୁତ ଭଲ ହଉ ବୋଲି ଆମେ ଚାହୁଁଛେ, ତାହେଲେ ଆପଣଙ୍କ ପାଇଁ ଯେଉଁ ନୂଆ ବିଗିନିଂର ମାସ ନଭେମ୍ବର ମାସ, 11/11 ପୋର୍ଟାଲ ଖୋଲି ଯାଇଛି, ସମସ୍ତଙ୍କ ଭାଗ୍ୟର ତାଲା 11/11 ପୋର୍ଟାଲ ଖୋଲି ଦେଇଛି। ଯଦି ଆପଣଙ୍କ ପାଖକୁ ଏଇ ଭିଡ଼ିଓ ପହଞ୍ଚି ପାରୁଛି, ତାହେଲେ ଜାଣନ୍ତୁ କି ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଆସିଯାଇଛି ଏବଂ ସ୍ୱୟଂ ପରମପିତା ପରମେଶ୍ୱରଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ି ସାରିଛି। Thank you so much. ତାହେଲେ ଏଇ ନଭେମ୍ବର ମାସ ହେଉଛି ନୂଆ ବିଗିନିଂର ମାସ, ବହୁତ ଅପରଚ୍ୟୁନିଟିର ମାସ, ଆମର ରିଏଲ ଗ୍ରୋଥର ମାସ ଏବଂ ଆମର ଯାହା ବି ଆମର ମନସ୍କାମନା ଅଛି ତାର ପୂରଣ କରିବାର ମାସ। ତ ଆମେ ଯଦି ଏଇ ନଭେମ୍ବର ମାସରୁ ହିଁ ଆମର ଅଭ୍ୟାସକୁ ଆରମ୍ଭ କରିବା, ସେଇ ଅଭ୍ୟାସ ଆମକୁ ନୂଆ ବର୍ଷ ବେଳକୁ ଆମକୁ ସେଇ ଆମ ଯେଉଁ 2026 ନୂତନ ବର୍ଷ ଆମ ପାଇଁ ପୁରା ମାଲେମାଲର ବର୍ଷ ହେଇକି ଆସିବ। Thank you so much. ତ ଆପଣମାନେ ପ୍ରତିଦିନ ଅମୃତ ବେଳାରୁ ଉଠିବା ଅଭ୍ୟାସ କରନ୍ତୁ, କାହିଁକି ନା ନିଜ ପାଇଁ ନିଜକୁ ହିଁ ସମୟ ଦେବା ପାଇଁ ପଡ଼ିବ। ଯେତେବେଳେ ଆପଣ ନିଜକୁ ବହୁତ ଭଲ ପାଇବେ, ବହୁତ ରେସପେକ୍ଟ ଦେବେ, ବହୁତ ଲାଇକ୍ କରିବେ, ସେତେବେଳେ ଦୁନିଆ ଆପଣଙ୍କ ପଛରେ ପଡ଼ିବ। ଦୁନିଆ ଆପଣଙ୍କୁ ସେତିକି ସଫଳତା ଦେବ, ସେତିକି ରେସପେକ୍ଟ ଦେବ, ସେତିକି ଫେମସ୍ କରାଇବ। ତେଣୁ ନିଜ ପାଇଁ ପ୍ରଥମେ ସମୟ କାଢ଼ନ୍ତୁ। ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ହିଁ ଉଠନ୍ତୁ, ଅମୃତ ବେଳାରେ ଉଠନ୍ତୁ। ଆପଣ ଯଦି 3ଟା ବାଜି 30 ମିନିଟ୍ ବେଳକୁ ଆପଣ ନ ଉଠି ପାରୁଛନ୍ତି, 4ଟା ପରେ ପରେ ଉଠନ୍ତୁ। 4ଟା ପରେ ବି ଯଦି ଉଠି ନ ପାରୁଛନ୍ତି, 5ଟା ବେଳେ ହେଲେ ବି ଆପଣ ଉଠନ୍ତୁ, କିନ୍ତୁ ବ୍ରାହ୍ମ ମୁହୂର୍ତ୍ତରେ ଅମୃତ ବେଳାରେ ଉଠିବା ଅଭ୍ୟାସ ନିହାତି ଭାବରେ କରନ୍ତୁ। ଯଦି ଆପଣ ଆଲାରାମ ଦେଲା ପରେ ବି ଶୋଇ ପଡ଼ୁଛନ୍ତି, ରାତିରେ ଶୋଇଲା ବେଳେ ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ଆପଣ ନିଜେ କୁହନ୍ତୁ କି ଯେ ମୋର ଏଇସବୁ ଅଭ୍ୟାସ କରିବାର ଅଛି, ମୋତେ ସେତିକି ସମୟରେ ଉଠିବାର ଅଛି, ମୋତେ ଜାଗୃତ କରେଇ ଦେବେ। ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ କହିକି ଶୋଇବେ ରାତିରେ ଶୋଇଲା ବେଳେ ଏବଂ ପରମପିତା ପରମେଶ୍ୱରଙ୍କୁ ମଧ୍ୟ କହିବେ। ନିହାତି ଭାବରେ ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତରେ ଜାଗୃତ ଆପଣ ହେଇଯିବେ ଏବଂ ଆରମ୍ଭ କରିବେ ଆପଣଙ୍କର ଯେଉଁ ଯଦି ପାରୁଛନ୍ତି ଆପଣ ସ୍ନାନ କରୁଛନ୍ତି ତ ବହୁତ ଭଲ କଥା। ଯଦି ସ୍ନାନ ନ କରିପାରୁଛନ୍ତି ବ୍ରାହ୍ମ ମୁହୂର୍ତ୍ତରେ, ତାହେଲେ ବି ଆପଣ ପ୍ରତ୍ୟେକ ଦିନ କ'ଣ କରିବେ ନା ପ୍ରତ୍ୟେକ ଦିନ କୃତଜ୍ଞତାର ଅଭ୍ୟାସ କରିବେ ଆପଣ। ନମ୍ବର 1, ଆପଣଙ୍କର ନିଦ ଭାଙ୍ଗିଲା ମାନେ ସେଇ ବିଛଣାରୁ ହିଁ କୃତଜ୍ଞତାର ମନୋବୃତ୍ତିକୁ ଜାଗୃତ କରିବେ। କୃତଜ୍ଞତା, ଆପଣ ଯେଉଁ ଜିନିଷକୁ ଟଚ୍ କରିବେ, ପ୍ରତ୍ୟେକ ଜିନିଷକୁ ଆପଣ କୃତଜ୍ଞତା ଜ୍ଞାପନ କରିବେ। ପ୍ରଥମେ ଆପଣ କୃତଜ୍ଞତାର ଅଭ୍ୟାସ କରନ୍ତୁ। ଆପଣ ଯେଉଁ ଜିନିଷ ପାଇଁ କୃତଜ୍ଞତାର ଭାବନା ଜାଗୃତ କରିବେ, ଯେଉଁ ଜିନିଷ ପାଇଁ ଆପଣ ଏଇ ଛୋଟ ଧନ୍ୟବାଦ ରୂପକ ଯାଦୁଇ ଶବ୍ଦକୁ ବ୍ୟବହାର କରିବେ, ସେଇ ଜିନିଷ ଆପଣଙ୍କ ପାଇଁ ମାଲ୍ଟିପୁଲ ହେଇକି ଆସିବ। ଆପଣଙ୍କ ଭିତରେ ଆଉ ଆପଣଙ୍କର ୱିଶ୍ ଭିତରେ ଯେଉଁ ମଧ୍ୟବର୍ତ୍ତୀ ଯେଉଁ ଯାଦୁଇ ଶବ୍ଦ, ଧନ୍ୟବାଦ ରୂପକ ଯେଉଁ ଯାଦୁଇ ଶବ୍ଦ, ଆପଣ ଯେଉଁଠି ଆପଣଙ୍କର ଆଉ ଆପଣଙ୍କର ୱିଶ୍ ଭିତରେ ଆପଣ ଯେଉଁ ଧନ୍ୟବାଦ ରୂପକ ଯାଦୁଇ ଶବ୍ଦକୁ ଆପଣ ୟୁଜ୍ କରୁଛନ୍ତି, ସେଇ ଯାଦୁଇ ଶବ୍ଦ ହିଁ ଆପଣଙ୍କୁ ସକ୍ସେସ୍ ଆଣିଦେବ, ସଫଳତାର ଶୀର୍ଷରେ ଆପଣଙ୍କୁ ପହଞ୍ଚେଇ ପାରିବ ସେଇ ଧନ୍ୟବାଦ ରୂପକ ଯାଦୁଇ ଶବ୍ଦକୁ। ଯଦି ପାରୁଛନ୍ତି ଆପଣ ପ୍ରତ୍ୟେକ ଦିନ ଆପଣ ଯେଉଁ ଜିନିଷକୁ ଟଚ୍ କରୁଛନ୍ତି 100 ଥର ଗ୍ରାଟିଚ୍ୟୁଡ୍ କରନ୍ତୁ, 100 ଥର ଗ୍ରାଟିଚ୍ୟୁଡ୍ କରନ୍ତୁ। ଆପଣ କେତେ ଫ୍ରି ସର୍ଭିସ୍ ପାଉଛନ୍ତି, ଆପଣଙ୍କୁ ପରମପିତା ପରମେଶ୍ୱର ତାଙ୍କର ସାରା ଶକ୍ତି ଆପଣଙ୍କ ପଛରେ ଲଗେଇ ଦେଇଛନ୍ତି। ଆପଣ ନିଶ୍ୱାସ ପ୍ରଶ୍ୱାସରେ ବାୟୁ ଗ୍ରହଣ କରୁଛନ୍ତି, ଜଳ ଗ୍ରହଣ କରୁଛନ୍ତି, ପ୍ରତ୍ୟେକ ଦିନ ଖାଦ୍ୟ ଗ୍ରହଣ କରୁଛନ୍ତି, ପ୍ରତ୍ୟେକ ଦିନ ବସ୍ତ୍ର ପିନ୍ଧୁଛନ୍ତି। ଆପଣଙ୍କୁ କୃତଜ୍ଞତାର କୃତଜ୍ଞତା ଜଣାଇବା ପାଇଁ ବହୁତ ସାରା ଆପଣଙ୍କୁ ଫ୍ରି ଜିନିଷ ବି ମିଳୁଛି। ପ୍ରକୃତି ମାତା ଆପଣଙ୍କୁ କେତେ କ'ଣ ଦଉଛନ୍ତି, ପୃଥିବୀ ମାତା ଆପଣଙ୍କର ଭାର ସମ୍ଭାଳିଛନ୍ତି। ତେଣୁ ଆପଣ ପ୍ରଥମେ କୃତଜ୍ଞତାର ଅଭ୍ୟାସକୁ କରନ୍ତୁ, ପ୍ରତ୍ୟେକ ଦିନ କୃତଜ୍ଞତା ଜ୍ଞାପନ କରିବେ। ଏବଂ ଦୁଇରେ ହେଲା ଆପଣ କିଛି ଚାଣ୍ଟିଂ କରିବେ କିଛି ସମୟ, 5-10 ମିନିଟ୍ ଓମକାରମ ଧ୍ୱନି, ଆଦ୍ୟ ଧ୍ୱନି ଓମ୍, ଯିଏକି ଆମର ବାଲାନ୍ସ, ଆମର ଯେଉଁ ବ୍ଲଡ଼ ପ୍ରେସରକୁ ବାଲାନ୍ସ ମେଣ୍ଟେନ୍ କରିଥାଏ, ଆମର ସୁଗାରକୁ, ଆମର ଇମ୍ୟୁନିଟି ସବୁ କିଛିରେ ବାଲାନ୍ସ ମେଣ୍ଟେନ୍ କରିଥାଏ। ଆମର ଯେଉଁ ଓମକାରମ ଧ୍ୱନିକୁ ଆପଣ ଚାଣ୍ଟିଂ କରିବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଆପଣ ଯଦି ବ୍ରାହ୍ମ ମୁହୂର୍ତ୍ତରେ ଯେତେ ବି ଆପଣଙ୍କର ଅସୁବିଧା ଥାଉ ନା କାହିଁକି, ଯେତେ ବଡ଼ ଆପଣ ପ୍ରୋବ୍ଲେମରେ ଫସିଥାନ୍ତୁ ନା କାହିଁକି, ସରି, କଟ୍ କଟ୍ କଟ୍, ଆପଣ ଯଦି ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରିକି ଯଦି ଆପଣ ହନୁମାନ ଚାଳିଶା ପଢ଼ି ପାରୁଛନ୍ତି, ତାହେଲେ ବହୁତ ଭଲ କଥା। ଆପଣଙ୍କର ବହୁତ ଶୀଘ୍ର ଭାଗ୍ୟର ଉଦୟ ହେଇପାରିଥାଏ ହନୁମାନ ଚାଳିଶାକୁ ପଠନ କରିବା ଦ୍ୱାରା। ତ thank you so much. ଯଦି ଆପଣ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ ନ କରିପାରୁଛନ୍ତି, ପରେ ମଧ୍ୟ ଅଧ୍ୟୟନ କରିପାରିବେ। ତ ଗ୍ରାଟିଚ୍ୟୁଡ୍ କରିବେ, ଚାଣ୍ଟିଂ କରିବେ, ଅଫର୍ମେସନ୍ କରିବେ। ଆପଣଙ୍କର ଯେଉଁଟା ବି ୱିଶ୍ ଅଛି, ଆପଣ ଯେମିତି ହେବା ପାଇଁ ଚାହୁଁଛନ୍ତି, ଆପଣ ସେମିତି ନିଜର ୱିଶ୍କୁ ଏକ ଛୋଟ ପଜିଟିଭ ସେଣ୍ଟେନ୍ସରେ କନଭର୍ଟ କରିବେ ଏବଂ ତାକୁ ବାରମ୍ବାର ଦୋହରେଇବେ। ସଂକଳ୍ପରୁ ଯେଉଁଟା ସିଦ୍ଧି ପ୍ରାପ୍ତ କୁହାଯାଏ, ଛୋଟ ଛୋଟ ସଂକଳ୍ପ ହିଁ ଦିନେ ଆମକୁ ସିଦ୍ଧି ପ୍ରାପ୍ତ କରେଇ ପାରିବ। ଆପଣ ଅଫର୍ମେସନ୍ କରିବେ। ଏବଂ ନେକ୍ସଟ ହେଉଛି ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ପୁରା ଆପଣ ଗୋଟେ ଇଏ କରିଦେବେ, ଏତିକି ସମୟ, ଏତିକିରୁ ଏତିକି ସମୟ ମୁଁ ଗ୍ରାଟିଚ୍ୟୁଡ୍ କରିବି, ଏତିକିରୁ ଏତିକି ସମୟ ଅଫର୍ମେସନ୍ କରିବି, ଏତିକିରୁ ଏତିକି ସମୟ ମୁଁ ଗୋଟେ ଚାର୍ଟ ତିଆରି କରିଦେବେ, ଯେଉଁଟାକୁ ସାରଣୀ କୁହାଯାଏ, ସମୟ ସାରଣୀ। ଆପଣ ସେତିକିରୁ ସେତିକି ସମୟ ଆପଣ ଗୋଟେ ତିଆରି କରିଦେବେ ଯେ ମୁଁ ଏତିକିରୁ ଏତିକି ସମୟ ଗ୍ରାଟିଚ୍ୟୁଡ୍ କରିବି, ଏତିକିରୁ ଏତିକି ସମୟ ଆଫର୍ମେସନ୍ କରିବି, ଏତିକିରୁ ଏତିକି ସମୟ ଚାଣ୍ଟିଂ କରିବି ଏବଂ ଏତିକିରୁ ଏତିକି ସମୟ ମୁଁ ମେଡ଼ିଟେସନ୍ କରିବି। ମେଡ଼ିଟେସନ୍ ନିହାତି ଭାବରେ କରିବେ, କାହିଁକି ନା ସାଇଲେନ୍ସ ମେଣ୍ଟେନ୍ କରିବା ବହୁତ ଜରୁରୀ। ଯିଏ ଯେତେ ସାଇଲେନ୍ସ ମେଣ୍ଟେନ୍ କରିଥାନ୍ତି, ସେ ସେତେ ସଫଳତାର ଶୀର୍ଷକୁ ପହଞ୍ଚି ପାରିଥାନ୍ତି। ନିଜକୁ ନିଜେ ଚିହ୍ନି ପାରନ୍ତି, ନିଜ ଶକ୍ତି ବାବଦରେ ଅବଗତ ହେଇପାରନ୍ତି ଏବଂ ନିଜର ଚକ୍ରରେ, ପ୍ରତ୍ୟେକ ଚକ୍ରରେ ସେ ଏନର୍ଜି କ୍ରିଏଟ୍ କରିପାରନ୍ତି। ତ ମେଡ଼ିଟେସନ୍ ପ୍ରତ୍ୟେକ ଦିନ ଆପଣ ଆଟଲିଷ୍ଟ ନିଜ ପାଇଁ 10ରୁ 15 ମିନିଟ୍, ମୋ ସହିତ ଜଡ଼ିତ ଥିବା ପବିତ୍ର ଆତ୍ମା ମାନେ ଅଧଘଣ୍ଟେ 45 ମିନିଟ୍ ପର୍ଯ୍ୟନ୍ତ ମେଡ଼ିଟେସନ୍ ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ଏବଂ ରାତିରେ କରୁଛନ୍ତି। ଯଦି ଆପଣମାନଙ୍କୁ ଟାଇମ୍ ମିଳୁନି, ଆଟଲିଷ୍ଟ 10ରୁ 15 ମିନିଟ୍ ଆପଣ ନିଜ ପାଇଁ ସେ ଅମୃତ ବେଳାରେ ଫ୍ରେଶ୍ ଅକ୍ସିଜେନକୁ ଆପଣଙ୍କ ବଡ଼ିକୁ ନେବେ, ଆପଣଙ୍କର ଯଦ୍ୱାରା କି ଆପଣଙ୍କ ବଡ଼ିର ସବୁ କିଛି ମେଣ୍ଟେନ୍ ରହିବ, ଆପଣଙ୍କର ଇମ୍ୟୁନିଟି ଠିକ୍ ରହିବ, ଆପଣଙ୍କର ସୁଗାର ଆପଣଙ୍କର ମେଣ୍ଟେନ୍ ହେବ, ଠିକ୍ ମେଣ୍ଟେନ୍ ହେଇପାରିବ, ବିପି ବି ଠିକ୍ ରହିବ, କନଷ୍ଟାଣ୍ଟ ରହିବ। ତ ଆପଣମାନେ ନିହାତି ଭାବରେ ନିଜର ଶାରୀରିକ ସୁସ୍ଥତାକୁ ବଜାୟ ରଖିବା ସହିତ ନିଜର ମାନସିକ ସ୍ଥିରତା ରଖିପାରିବେ ଏବଂ ପ୍ରତ୍ୟେକ ଚକ୍ରକୁ ଆପଣ ହିଲ୍ କରିପାରିବେ ଏବଂ ନିଜ ଭିତରେ ଶକ୍ତି ଜାଗୃତ କରିକି ଆପଣ ନିଜ ଶକ୍ତିକୁ ନିଜେ ଚିହ୍ନି ପାରିବେ।
ନିହାତି ଭାବରେ ଆପଣମାନେ 10ରୁ 15 ମିନିଟ୍ ମେଡିଟେସନ୍ କରିବେ, ତାପରେ ଆପଣ ଭିଜୁଆଲାଇଜେସନ୍ କରିବେ। ଆପଣଙ୍କର ଯଦି ମନି ନିଡ୍ ଅଛି, ତାହେଲେ ଆପଣ ମନି ଭିଜୁଆଲାଇଜେସନ୍ କରିବେ। ଯଦି ମନି ମେଡିଟେସନ୍ କରିପାରୁନାହାନ୍ତି, ମର୍ଣ୍ଣିଂରେ ମୋର ମନି ମେଡିଟେସନ୍ କ୍ଲାସ୍ ହେଉଛି, ଆପଣ ମନି ମେଡିଟେସନ୍ କ୍ଲାସ୍ରେ ଜଏନ୍ କରିପାରିବେ। Thank you. ଯଦି ଆପଣ କ୍ୟାରିୟରରେ ଗ୍ରୋଥ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଏରୁ ଜେଡ୍ କେମିତି ଆପଣ ଆପଣଙ୍କର ଯାହା ବି ଯେଉଁ ଜବ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ପୁରା କ୍ଲାରିଫାଇ କରିବେ। ନିଜର ସବକନସିୟସ୍ ମାଇଣ୍ଡକୁ ପୁରା କ୍ଲାରିଫାଇ କରିକି ହିଁ ଡାଟା ଦେବେ ଏବଂ ତାହାରି ଉପରେ କିଛି ସମୟ ଭିଜୁଆଲାଇଜ୍ କରିବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣ ନାମ ଜପ କରିବେ। ନାମ ଜପର ବହୁତ ସାରା ଭିଡ଼ିଓ ମୋ ଚ୍ୟାନେଲରେ ରହିଛି, ଡେସ୍କ୍ରିପସନରେ ଲିଙ୍କ ଅଛି, ଆପଣମାନେ ଦେଖିପାରିବେ। ନାମ ଜପର ଯେଉଁ ଚମତ୍କାର, ଆପଣଙ୍କ ଲାଇଫରେ ଯେଉଁ ଜିନିଷ ନ ହେବା କଥା ସେଇ ଜିନିଷ ଆପଣଙ୍କ ସହିତ ଚମତ୍କାର ହେଇପାରିବ, ଯେଉଁଟା ମୋତେ ସମ୍ଭବ ହେଇଛି ବା ମୋ ପିଲାମାନେ ଯେଉଁ ଚମତ୍କାର ଲାଇଫରେ ଗ୍ରହଣ କରିଛନ୍ତି, ଆପଣଙ୍କ ଲାଇଫରେ ମଧ୍ୟ 100% ଏଇ ନାମ ଜପ ଆପଣଙ୍କର ପରିବର୍ତ୍ତନ ଆଣିଦେଇ ପାରିବ। ତ ନିହାତି ଭାବରେ ମୁଁ ଏତିକି ଯେଉଁ ପ୍ରକ୍ରିୟା କହିଲି, ଆପଣମାନେ ଯଦି ସକାଳେ ଉଠୁଛନ୍ତି ତାହେଲେ ଆପଣମାନଙ୍କୁ କେତେବେଳେ ବି ଏତେ ସବୁ କରିବା ପାଇଁ ଟାଇମ୍ ମିଳିବ ନାହିଁ, କାହିଁକି ନା ଯିଏ ଯାହା କାର୍ଯ୍ୟ ବ୍ୟସ୍ତତା ଆପଣମାନେ ଥିବେ, ଯିଏ ଯାହାର କାର୍ଯ୍ୟରେ ବାହାରେ ଯିବେ, କିଏ ଅଫିସ୍ ଯିବେ, କିଏ ବିଜନେସ୍ କରିବେ, ଆପଣ ମର୍ଣ୍ଣିଂରୁ ଉଠିକି ଏତେ ସବୁ ନିଜ ପାଇଁ ଟାଇମ୍ ଦେଇପାରିବେ ନାହିଁ। ଯଦି ଆପଣ ନିଜର ଭାଗ୍ୟର ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତ ନିଜ ପାଇଁ ସମୟ ଦେବା ପାଇଁ ନିହାତି ପଡ଼ିବ। ତେଣୁ ଆପଣମାନେ ପ୍ରତିଦିନ ଯେତେ ୟାର୍ଲି ମର୍ଣ୍ଣିଂ, ଆପଣ ଯେତେ ବ୍ରାହ୍ମ ମୁହୂର୍ତ୍ତରେ, ଅମୃତ ବେଳାରେ ଯେତେ ଶୀଘ୍ର ଉଠିକି ଆପଣ ଏଇ ପ୍ରକ୍ରିୟାକୁ କରିପାରିବେ। ଏଇଟାକୁ ମୋ ଯେଉଁ ଆପଣମାନେ ଦେଖିବେ ଭିଡ଼ିଓ ଅପଲୋଡ଼ ଅଛି, ମୁଁ 90 ମିନିଟ୍ର 90 ଡେଜ୍ ପର୍ଯ୍ୟନ୍ତ ମୋର କଣ୍ଟିନ୍ୟୁ କ୍ଲାସ୍ ଥିଲା, ଯେଉଁଟାକୁ କି ଆମେ କମାଣ୍ଡୋ ଟ୍ରେନିଂ ବୋଲି ଯେଉଁଟାକୁ କି ମୁଁ ପ୍ରକାଶ କରିଥିଲି। କମାଣ୍ଡୋ ଟ୍ରେନିଂ ମୋର 90 ମିନିଟ୍ର 90 ଡେଜ୍ ପାଇଁ ମୋର କଣ୍ଟିନ୍ୟୁ ଚାଲିବ। ତ କଣ୍ଟିନ୍ୟୁ ଅଲରେଡ଼ି ଚାଲିଥିଲା ଏବଂ ମୋର 90 ଡେଜ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। 90 ଡେଜ୍ରେ ମୋ ପିଲାମାନେ ବା ମୁଁ ବହୁତ ସାରା ସକ୍ସେସ୍ ପାଇପାରିଛି। ଯଦି ଆପଣମାନଙ୍କ ଦ୍ୱାରା ଅସମ୍ଭବ, ଆପଣ ନିଜେ ଏକା କରିପାରୁନାହାନ୍ତି, ତାହେଲେ ମୋ ସହିତ କରିପାରିବେ। ମୋର ପର୍ସନାଲ ହ୍ୱାଟ୍ସଆପ୍ ନମ୍ବର ହେଉଛି 9337984063, 9337984063। ନିହାତି ଭାବରେ ଆପଣ ଯଦି ମୋ ସହିତ କରିବା ପାଇଁ ଚାହୁଁଛନ୍ତି, SMS କରିବେ। ତ thank you so much. ଏଇ ଯେଉଁ ପ୍ରକ୍ରିୟା ମୁଁ ଆପଣମାନଙ୍କୁ କହିଲି, ଯେଉଁ ଗ୍ରାଟିଚ୍ୟୁଡ଼, ଆଫର୍ମେସନ୍, ଚାଣ୍ଟିଂ, ମେଡିଟେସନ୍, ନାମ ଜପ, ଯଦି ପାରୁଛନ୍ତି ତତ୍ ସହିତ ହନୁମାନ ଚାଳିଶାକୁ ମଧ୍ୟ ଆପଣମାନେ ଆଟାଚ୍ କରିପାରିବେ। ଆମେ ତତ୍ ସହିତ ଆମେ ଗୋଟେ ଟାପିଂ ଟେକ୍ନିକ୍, ଯେଉଁଟାକି ଆମେ ମନି ପାଇଁ ଆମେ ଟାପିଂ ଟେକ୍ନିକ୍ କରିଥାଉ, ସେଇଟା ମଧ୍ୟ ଆମର ସେଥିରେ ଏଡ଼୍ ଅଛି। ଏବଂ ୱାଟର ଚାର୍ଜ କରିବା ମଧ୍ୟ ପ୍ରୋସେସ୍ ଆମର ଥିଲା ସେଥିରେ। ଯେଉଁ କମାଣ୍ଡୋ ଟ୍ରେନିଂ ଥିଲା, ସେଥିରେ ଆମର ୱାଟର ଚାର୍ଜର ମଧ୍ୟ ପ୍ରକ୍ରିୟା ରହିଛି। ତ ଆପଣମାନେ ସେ ୱାଟର ଚାର୍ଜ ମଧ୍ୟ କରିପାରିବେ, କାହିଁକି ନା ଆମର ବ୍ରେନରେ 90% ଆମର ପାଣି ରହିଛି, ଆମର ବଡ଼ିରେ 75% ପାଣି ରହିଛି। ଆପଣମାନେ ପାଣିକୁ ଯାହା ବି କହିବେ ସେ ତାହା ହିଁ ଷ୍ଟୋର କରିବ। ଆପଣ I hate you କହିଲେ ବି ସେ ଷ୍ଟୋର କରିବ, ଆଉ ପାଣିକୁ I love you କହିଲେ ମଧ୍ୟ ସିଏ ଷ୍ଟୋର କରିବ। ଯଦି ଆପଣଙ୍କର ୱିଶକୁ ଆପଣ ପାଣିକୁ ଚାର୍ଜ କରିକି ପିଉଛନ୍ତି ୱିଶକୁ ଯୋଡ଼ି ଦେଇକି, ତାହେଲେ ନିହାତି ଭାବରେ ବହୁତ ଶୀଘ୍ର ପାଣି ଆପଣଙ୍କର ୱିଶକୁ ଫୁଲଫିଲ୍ କରିପାରିବ। ସୋ ଆମର ୱାଟର ଚାର୍ଜ ପ୍ରୋସେସ୍ ମଧ୍ୟ ସେଥିରେ ଥିଲା। ତ ଆପଣମାନେ ଏଇ ପ୍ରକ୍ରିୟାକୁ ଯଦି ନଭେମ୍ବର ମନ୍ଥରୁ ଆପଣ ଯେଉଁ ନୂଆ ବିଗିନିଂ ଆପଣ କରିଚାଲିବେ, ସେଇ ନୂଆ ବିଗିନିଂ ଆପଣଙ୍କୁ ନୂଆ ସକ୍ସେସ୍ ପାଖକୁ ପହଞ୍ଚେଇ ଦେଇପାରିବ। ତ ନିହାତି ଭାବରେ ଯଦି ଆପଣ 2026 ବର୍ଷକୁ ପୁରା ଆପଣଙ୍କର ସଫଳତାର ବର୍ଷ, ଆଗକୁ ବଢ଼ିବାର ବର୍ଷ, ନୂଆ ଶିଖିବାର ବର୍ଷ ବା ନୂଆ ଅଭିଜ୍ଞତା କରିବାର ବର୍ଷ ବା ପୂର୍ଣ୍ଣ ସଫଳତାର ବର୍ଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନଭେମ୍ବର ମନ୍ଥରୁ ହିଁ ଆପଣ ଷ୍ଟାର୍ଟ କରିଦିଅନ୍ତୁ। ଯଦି ଆପଣ ପର୍ସନାଲ ସେସନ୍ ନେବା ପାଇଁ ବି ଚାହୁଁଛନ୍ତି, ଆପଣଙ୍କୁ ଏତେ ଟାଇମ୍ ମିଳୁନି, ହେଲେ ବି ମୋତେ ଆପଣମାନେ କଣ୍ଟାକ୍ଟ କରିପାରିବେ ବା ଗ୍ରୁପରେ ମିଶି କ୍ଲାସ୍ କରିବା ପାଇଁ ଚାହୁଁଥିଲେ ମଧ୍ୟ କରିପାରିବେ। ତ thank you so much. Video ଭଲ ଲାଗିଲେ ଆପଣମାନଙ୍କର ବହୁ ମୂଲ୍ୟ ମତାମତକୁ ଜଣାଇବେ। Thank you.